ଆପଣଙ୍କ ଆଙ୍କର ରକଷ୍ଟାର ରାଜ। ତ ବର୍ତ୍ତମାନ ମୁଁ ଏଇ ସନ୍ଧ୍ୟା ଟାଇମ୍ରେ ଟିକେ ବୁଲିବାକୁ ଆସିଛି ଧଉଳି ପାହାଡ଼, ଆମ ନିଜ ମାଟି, ଜନ୍ମ ମାଟି ମୋର ଏଇଟା। ଆଉ ସମୟ ତ ହୁଏନି ଯାତ୍ରାରେ, କିନ୍ତୁ ବହୁତ ଦିନ ପରେ ଆସିଛି ଧଉଳି ସନ୍ଧ୍ୟାବେଳେ ବୁଲିବା ପାଇଁ। ଆଉ ଖାସ୍ କରି ମୋ ମିସେସ୍ କହିଲା ଟିକେ ବୁଲି ଆସିବା, ମୋ ଝିଅରି କହିଲା ବୁଲି ଆସିବା, ତ ମୁଁ ଟିକେ ବୁଲି ଆସିଲି। ଆଉ ଏଇଠି ଆସିଲା ପରେ ମାନେ ଏତେ ଗରମ ଭିତରେ ଏଠି ଏତେ ଶାନ୍ତି ଲାଗୁଛି, ମାନେ ଭଲ ଲାଗୁଛି ସନ୍ଧ୍ୟାବେଳେ। ତ ବହୁତ ସମୟ ତ ମିଳୁନି ଆସିବା ପାଇଁ, କିନ୍ତୁ ପରିସ୍ଥିତି ତ ବାଧ୍ୟ କରୁଛି ଆସିବା ପାଇଁ। ଆଉ ଏଠି ଆସନ୍ତୁ, ଥରେ ବୁଲି ଯାଆନ୍ତୁ ଆମ ଧଉଳି ପାହାଡ଼ ଅବସ୍ଥିତ, ଯେଉଁଠି ମହାଯୁଦ୍ଧ ହେଇଥିଲା, ବଧ ମଧ୍ୟ ହେଇଥିଲା ଏରିଆ। ଆଉ ଆପଣମାନେ ଆସନ୍ତୁ, ଧଉଳି ବୁଲିକି ଯାଆନ୍ତୁ ଏବଂ ଶାନ୍ତି ପାଆନ୍ତୁ। ଯେହେତୁ ଶାନ୍ତି ସ୍ତୂପ, ବୁଦ୍ଧଦେବ ଆସିକି ଏଇଠି ଶାନ୍ତ ଫ୍ୟାମିଲି ଆସି ଏଇଠି ସାଧନା କରିଥିଲେ, ଏଇଟା ଶାନ୍ତି ଜାଗା। ଆଉ ମୋବାଇଲ ଜାଗା, ବଢ଼ିଆ ପବନ ହେଉଛି। ଆଉ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓ ମାଧ୍ୟମରେ କିଛି କିଛି ଦୃଶ୍ୟ ଧଉଳି ପାହାଡ଼। ଆଉ ଇଏ ହେଉଛି ଧଉଳି ପାହାଡ଼ର, ଇଏ ହେଉଛି ଧଉଳି ଶାନ୍ତିସ୍ତୂପର କିଛି ଅନ୍ଧାରୁଆ ଦୃଶ୍ୟ। ସୁନସାନ ରାସ୍ତା ପୁରା। ଆଉ ରାତି 10ଟା 11ଟା ବେଳକୁ ଆପଣ ଆସିବେ ଧଉଳି ପାହାଡ଼, ଆଉ ବୋବାଲ ଲାଗିବ, ପୁରା ସୁନସାନ ରାସ୍ତା। ଖାଲି ଆଉଛି, ଟିକେ ବୁଲୁଛି, ଟିକେ ପାଣି ପିଇକି ପଳଉଛି। କ'ଣ କରୁଛି ମଣିଷ? ଏଇଟା ହେଉଛି ଧଉଳିର କିଛି ଦୃଶ୍ୟ। ଏଇ ଆଗକାଳେ ସବୁ ମାନେ ଏଇ 5-6 ବର୍ଷ ପୂର୍ବରୁ ମାନେ ସବୁ ଫାଟି ଫୁଟି ଯାଇଥିଲା, ଏବେ ସବୁ ରିପେୟାରିଂ ପ୍ରାୟ ସବୁ ହେଇଛି। ଆଉ ସୁନ୍ଦର ଜାଗା, ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ ଆମ ଅଞ୍ଚଳ ଧଉଳି ପାହାଡ଼। ଆଉ ଧଉଳି ପାହାଡ଼ ବନ୍ଦ ହେବା ଟାଇମ୍ ହେଲାଣି, 8ଟା ହେଇଗଲାଣି। ତ ସମସ୍ତେ ଏବେ ଯିଏ ଯାହା ଘରକୁ ବାହୁଡ଼ା କରୁଛନ୍ତି। ଆମେ ଚାଲୁ ଯାତ୍ରା କରିବା ପାଇଁ ଧାକୁଲେଇ, ମା ଧାକୁଲେଇଙ୍କ ପୀଠକୁ। ଆଉ ଟାଇମ୍ ହେଲାଣି। ଏଇଟା ହେଉଛି ଲାଇଟ୍ ସାଉଣ୍ଡ ଶୋ ଏଇ 7:30ରେ। ଏବେ ତ ହେଉନି ଟାଇମ୍, ୱିଣ୍ଟର ସିଜନରେ ମଧ୍ୟ ହୁଏ। ଆଉ ଏଠି ଲାଇଟ୍ ସାଉଣ୍ଡ ଶୋ କରାହୁଏ। ଏଇଟା ତା ଲାଇଟ୍ଟା ଏଇଟା।
କ'ଣ ଝାଡ଼ା ମାରିଲାଣି? ଇଏ ଆଇଛି ବୁଲିବାକୁ ଧଉଳି ପାହାଡ଼, ଥୋଇଛି ଦେଖୁନ କ'ଣ ଅତି ବିକ୍ରି ହେଉଛି ପାଣି ବୋଟଲ ଫିଙ୍ଗର। କେତେ ଟିକେ ପଳେଇ ଆସୁଛି ବୁଲିବାକୁ ଧଉଳି ପାହାଡ଼। ଆଉ ସିଂହ ବସିଛନ୍ତି ଏଇଠି। ଏଇଠି ହେଉଛି ଭୁବନେଶ୍ୱର। ଆଉ ଏମିତି ସବୁ ଇଭିନିଂ ଟାଇମ୍ରେ ଆଜି ଟିକେ ଇଚ୍ଛା ହେଲା। ଏଠି ବୁଦ୍ଧଦେବ ଶୋଇଛନ୍ତି। Welcome to Dhauligiri. ତୁ ଚପଲ କି ନେଇଯାଇଛି? ଯା, ତୋ ଚପଲ କିଏ ନେଇଯାଇଛି? ମୋ ଚପଲ କାହିଁ ପିନ୍ଧିକି ଯିବୁ? ଯାହେଲେ ଯା, ଚପଲ କିଏ ଚୋରି କି ନେଇ, ଗୁଡୁ ଚପଲ କିଏ ନେଇଯାଇଛି ଏଠୁ? କ'ଣ କରିବ ତ ଗଲା ସିଏ? ଆରେ ମୋ ଚପଲ ଅଛି ଟି? ହଁ ଅଛି। ଫାଇନାଲି ଗୁଡୁ ଚପଲ ପାଇଗଲା। ତାପରେ କ'ଣ ହବ ପୁଣି ହେଲା? ଆଉ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଧଉଳି ପାହାଡ଼ ରାତି 8ଟାରେ ବନ୍ଦ ହେଇଯାଏ। ଆପଣ ଉପରେ ବୁଲି ପାରିବେନି ଆଉ ରାତି 8ଟା ପରେ। 8ଟା ପରେ କ୍ଲୋଜ୍। ଆଉ ରାଇଟ୍ 8ଟାରେ ହିଁ ଧଉଳି ମନ୍ଦିର ବନ୍ଦ ହୁଏ। ଶିବ ମନ୍ଦିର ତ ସନ୍ଧ୍ୟାବେଳେ ବନ୍ଦ ହେଇଯାଏ, ଆଉ ଲାଇଟ୍ ଫାଇଟ୍ ସବୁ ବନ୍ଦ ହୁଏ ରାତି 8ଟା ବେଳକୁ। ଏଇଟା ହେଉଛି ଆପଣଙ୍କ ଧଉଳି ପାହାଡ଼।
କୁଆଡ଼େ ଗଲେ ସମସ୍ତେ?
ଏଇଟା ହେଉଛି ଧଉଳି ପାହାଡ଼ର ପାଦଦେଶ, ମାନେ ଭୁବନେଶ୍ୱର। ଏଇଟା ହେଉଛି ଦୟା ବ୍ରିଜ୍, ଆଉ ଏଇଟା ସବୁ ଭୁବନେଶ୍ୱର।
ବୋବାଲ ଜାଗା, ଖାଲି ଯେମିତି ପବନ ହେଉଛି ଖାଲି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଆଜି ଦିନକ ଜମା ଶୋଇନି, ପବନଟା ଯେମିତି ହେଉଛି ପୁରା। ଆଜି ଯାତ୍ରା ଡ୍ୟୁଟି ନଥାନ୍ତା କି ରାତିରେ ଶୋଇପଡ଼ନ୍ତୁ ପୁରା, ସକାଳୁ ଯାଆନ୍ତୁ। କି ଥଣ୍ଡା, ନ୍ୟାଚୁରାଲ୍ ପବନ। ଉଫ୍, ଆସନ୍ତୁ, ଯେଉଁମାନଙ୍କୁ ପବନ ଦରକାର ଧଉଳି ପାହାଡ଼ ଉପରକୁ ପଳେଇ ଆସନ୍ତୁ। ପୁରା ଆରାମସେ ବସି ଉଠି ମଜା ନିଅନ୍ତୁ ପବନର, ଖରାଦିନିଆ ପବନର। ଯେତେ ବି ଗରମ ହେଉଛି ଘରେ, ଦୟାକରି ଭୁବନେଶ୍ୱର ବାସିନ୍ଦାମାନେ କି ପାଖ ଆଖ ବାସିନ୍ଦାମାନେ କି ବାହାରେ ବି ଯେଉଁମାନେ ଆସୁଛନ୍ତି, ଦୟାକରି ଆସନ୍ତୁ, ଏ ଟିକେ ଧଉଳି ପାହାଡ଼ ଉପରକୁ ବୁଲିକି ଯାଆନ୍ତୁ, ସୁନ୍ଦର ପବନ ଖାଆନ୍ତୁ। ଆଉ ଏମିତି ନ୍ୟାଚୁରାଲ୍ ପବନ କେଉଁଠି ନାହିଁ, କେବଳ ଧଉଳିରେ ମିଳେ। ସେଥିପାଇଁ ନାଁ କୁହାଯାଇଛି ଶାନ୍ତିସ୍ତୂପ ଧଉଳି।
ଶାନ୍ତି। ଆଉ ଫାଇନାଲି ବୁଲାବୁଲି କରି ସବୁ ସରିଲା, ଇଭିନିଂ ଟାଇମ୍ ସରିଲା। ଧଉଳି ପାହାଡ଼ ବୁଲିଲୁ, ଏନ୍ଜୟ କଲୁ, ଖାଇଲୁ ପିଇଲୁ। ବର୍ତ୍ତମାନ ସମୟ ହେଇଛି ଯିବାକୁ ଯାତ୍ରା ତୁ ହସି ତୁ ମୋ ଲୁହରେ। ଆଜି ଲାଷ୍ଟ ନାଇଟ୍ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ଲାଷ୍ଟ ନାଇଟ୍। ତୁଳସୀ।
ଏଇଠି ଗୋଟେ ଫଟୋଟା ଉଠିବା। ସବୁ ଉଠିବ ସବୁ। ଆଉ କେତେ ଦିନ ଅଛି କିରେ? ଆଉ କେତେ ଦିନ ଅଛି? ହ୍ୱାଟ୍ସଆପ୍ ସେଣ୍ଡ କରିବି।
ମେଡ଼ିକାଲ ଆସିଛି, ଅଙ୍କୁର ହସ୍ପିଟାଲ, ବାପୁଜୀ ନଗର।